ସେ କ'ଣ ଥିଲେ?
ଇନ୍ସପେକ୍ଟର DSP retired ହେଲା।
ଆଉ ତମେ ଥିଲ ତାଙ୍କର ଅର୍ଡର୍ଲି?
ହଁ।
କେବେ, କୋଉ ମସିହାରେ?
ଏ 200 ଦରମା ଥିଲା। ଆଉ ମୋ ଭାଇ 5 ବର୍ଷ ହେଲାନି ପିଲିସିନି ପାଇଲାନି, ପଛରେ ଚାକିରି କରିକିନା ଏ 200ରେ ଥିଲା। ସେ ଭାତ ରାନ୍ଧୁଥିଲା। ମୋର ତ ନାହିଁ କଲି, ହାଡ଼ି ପାଣରୁ କିଏ ଖାଇବ? 5 ମାସର ବୁଲି ବୁଲି ଦରମା ପାଇଲି, ନାହିଁ କଲି ଏସବୁ।
ଆଉ ତମେ ଛାଡ଼ିଦେଲ କାହିଁକି?
ନାହିଁ କଲି ତ ଆଉ ହାଡ଼ି ପାଣରୁ କିଏ ଖାଇବ? ମୁଁ ତ ଯେତେବେଳେ ହବ ଶୋଇବି, ମୁଁ ନାହିଁ କଲି। ଆଉ ଏଇଥିରେ ମୁଁ ନାହିଁ କଲି ବୋଲି ତା ଘରେ ଶୋଇଥିଲେ ସୁଦ୍ଧା ରଖିଦିଆ ହେଇତା। 10 ବର୍ଷ ହେଇଥିଲେ ଯାହା 1000 2000 ପଇସା ମିଳିଯାଇତା। ବର୍ଷେ ରହିଛି ଆଉ।
ସେ ଅର୍ଜୁନ ସାର୍ ଭଲ ଲୋକ ନା?
ଇଏ ମା ଭଗବାନ ପରି ଲୋକ। ସେ ଭଲ ଲୋକ ନହେଲେ ଚାକିରିଟା କରି ଯାଇତା ଆମ କୁକୁର ବାଇଆକୁ। ଏଟା ଦଶମ ଶ୍ରେଣୀ ପାଠ, ସାର୍ଟିଫିକେଟ, ଓଜନ ମାପ, ତା ସାପ ରୁ ଏଇ ଅବସ୍ଥା ହେଲେ ସେ ଧର୍ମ ରଖିଛି ବୋଲି ମୁଠେ ମିଳୁଛି ଅନ୍ନ ମୁଠେ କି ଜଳଖିଆ ଟିକେ ହେରାକ।
ଆଉ ତମ ନିଜ ଘରଟା କୋଉଠି?
ଆମର ଅନୁଗୁଳ ବନ୍ତଳା ନାଚବନ୍ଧ।
ନାଚବନ୍ଧ?
ହଁ, ନାଚ।
ପୁଅ କେତେଟା, ଝିଅ କେତେଟା?
ପୁଅ ନାହିଁ, ପୁଅ ଛୁଆ ଛୁଆ ହେଇଥିଲା, ମରିଗଲେ ଦୁଇଟା। ଆଉ ଝିଅ ଦୁଇଟା ପର ଘରକୁ ଗଲେନି।
ତମେ ଏକୁଟିଆ?
ମୋ ବୁଢ଼ୀ ଅଛି।
ବୁଢ଼ୀ କୋଉଠି, ଗାଁରେ?
ହଁ, ଏ 500 600 ମାଗିଲେ ମୁଁ ତ ସବୁବେଳେ ଶୋଉଛି, ମାଗିଲେ ଦଉଛି ବୁଢ଼ୀ।
ଆଉ ତମେ ଏ ଭିକ କାହିଁ ମାଗିଲ?
ଆଉ କ'ଣ କରିବି? ଚାକିରି ଗଲା ତ ଆଉ ମୁଁ ତ କାମ କରିପାରିଲିନି। କେତେ ବର୍ଷ ମୁଁ ଫୁଲ ନାଗିଲେ କଟକରେ, ଏଠୁ ଠାକୁର କେତେ ବର୍ଷ ଧଇଲି।
କୋଉ ଠାକୁର?
ଏ ମଙ୍ଗଳା ଠାକୁର। ହତଲି ଧରିକିନା ଏଠୁ ରାଉରକେଲା ପାନପୋଷ ଗଭର୍ଣ୍ଣମେଣ୍ଟ କଲେଜ, ଏଇଟା ମନ୍ଦିର ଇଟା କରିକିନା ଘର ବାଗିଆ କଲି। ମାଗି ଯାଚିଲେ ଦୁଇ ପଇସା ଘରକୁ ଦିଏ, ତାକୁ ଦେ ଖର୍ଚ୍ଚ କରେ। ଏ ସାରଦା ନାୟକ ଯେଉଁ MLA ଥିଲା, ଏକା ଜଣେ ଲୋକରେ ହବ ବାୟା ପାଗଳା ବାଗିଆ କମିଟି ହେଲେ ରହିଯାଏ ତା ଜାଗାଟା। ମୁଇଁ ରହିଯାଏ ଏଇଟା ବସି ଯାଇକି ଖାଇବା ପିଇବା ଶୋଇବାକୁ ଜାଗା ଟିକେ ମିଳିଯାଇତା। ଆଉ ଛାଡ଼ିଲିନି। ଆଉ କମିଟି କହିଲେ, ମୁଁ କହିଲି ମୁଁ ମାଟି ପକେଇଛି, ମାଗି ଯାଚିକିନା ଦେବିନି। ଏକାଥରକେ ସାରଦା ନାୟକ ଭାଙ୍ଗିଦେଲା ଆଉ ଏଇଠୁ ଗଲା ଆଉ।